ହ୍ୟାଲୋ ପିଲାମାନେ, ତୁମର ଯେଉଁ ଆନୁଆଲ୍ ଏକ୍ଜାମ୍ ହେଇଛି 2025 ମସିହା ବୋର୍ଡ଼ ଏକ୍ଜାମ୍, ତୁମର ଓଡ଼ିଆର ଆନ୍ସର୍ କି ମୁଁ ନେଇ ଆସିଛି ପିଲାମାନେ। ସେଟ୍ ଏର ଆନ୍ସର୍ କି ଏବେ ଡିସ୍କସନ୍ କରିବା। ନେକ୍ସଟ ପୁଣି ସେଟ୍ ବି, ସେଟ୍ ସି, ସବୁ ସେଟ୍ର ଆନ୍ସର୍ ଡିସ୍କସନ୍ କରିବି ପିଲାମାନେ। ତ ଫାର୍ଷ୍ଟ ଆମେ ସେଟ୍ ଏର ଦେଖିଦେବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଏ, ସେଟ୍ ଏର ହେଲା, ସମସ୍ତେ ଚେକ୍ କରିନିଅ। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ହେବ ଦେଶଭକ୍ତ। ଥାର୍ଡ଼ କ୍ୱେଶ୍ଚିନ୍ ଆନ୍ସର୍ ହେବ option B. Fourth question answer ହେବ ତୁମର ତପସ୍ୱିନୀ, option B. Next question number 5 ହେବ ମନର ଭାବକୁ। Next question number 6 option D ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7 ହେବ ତୁମର ଚେତନା, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 8 ହେବ option B. Question number 9 ହେଲା ଅଧ୍ୟାପକ ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10 ହେବ ଉତ୍ୟକ୍ତ, option C. Question number 11 C ହେବ ଅପସନ୍। କ୍ୱେଶ୍ଚିନ୍ ନମ୍ବର 12 ହେବ ତୁମର option B. Question number 13 ହେବ option A. Question number 14 ହେବ option B. Question number 15 ହେବ ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 16 ହେବ ତୁମର 1822 ମସିହା ଖ୍ରୀଷ୍ଟିଆନ ମିଶନାରୀମାନଙ୍କର କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ଆସିବ ସମସ୍ତଙ୍କୁ, ଅପସନ୍ ସି ହେବ ହେଲା। ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ନିଶ୍ୱାସ। ପିଲାମାନେ, ବହୁତ ସହଜ କ୍ୱେଶ୍ଚିନ୍ ପଡ଼ିଛି। ରାଧାନାଥ ରାୟଙ୍କର ଚିଲିକା କାବ୍ୟ ଏକ ଡ୍ୟାସ୍ ଅଟେ, ଖଣ୍ଡ କାବ୍ୟ ଅଟେ ହେଲା। କ୍ୱେଶ୍ଚିନ୍ ନମ୍ବର 19 ହେଲା ତୁମର ବନଭୂମି, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 20 ହେଲା ତୁମର ଅପସନ୍ ସି ହେବ। Question number 21 option B. Question number 22 option B. Question number 23 option D. Question number 24 option B. Question number 25 option D. Question number 26 option B. Question number 27 ହେବ option C. Question number 28 ହେବ ତୁମର option B. Question number 29 ହେବ option A. Question number 30 ହେବ ଅପସନ୍ ବି, ଆର୍ଷବଚନ। କ୍ୱେଶ୍ଚିନ୍ ନମ୍ବର 31 ଚୋଖୀ। କ୍ୱେଶ୍ଚିନ୍ ନମ୍ବର 32 ଅବାନ୍ତର, option A. Question number 33 ହେଇଯିବ ତୁମର option C. Question number 34 option C. Question number 35 option A. 36 ହେବ ତୁମର ବି। 37 ହେବ ତୁମର ସି ହେବ। 38 option D. 39 ହେବ ଅପସନ୍ ବି। ତ କ୍ୱେଶ୍ଚିନ୍ ନମ୍ବର 40, 40 ହେବ option B. Question number 41 option D. 42 ହେବ ତୁମର ଅପସନ୍ ବି। 43 ହେବ ଅପସନ୍ ଡି। 44 ହେବ ଅପସନ୍ ଏ। 45 ଅପସନ୍ ସି ହେବ ପିଲାମାନେ। 46 ହେବ ଅପସନ୍ ଏ। 47 ହେବ ଅପସନ୍ ସି। 48 ହେବ ଅପସନ୍ ଏ। 49 ହେବ ତୁମର ଅପସନ୍ ଡି, କୁହୁକ। କ୍ୱେଶ୍ଚିନ୍ ନମ୍ବର 50, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ବିଦ୍ୟୁତ ପ୍ରଭା ଦେବୀ, ଅପସନ୍ ଡି। ତ ପିଲାମାନେ, ଇଏ ଥିଲା ତୁମର ସେଟ୍ ଏର ଆନ୍ସର୍ ସେଟ୍। ତ ସମସ୍ତେ ଚାହିଁଲେ ବି ଆକୁ ଦେଖିକି ତୁମେ set B, set C, set D କରିପାରିବ, କାହିଁକିନା ସେମ୍ କ୍ୱେଶ୍ଚିନ୍ ରହୁଛି, କେବଳ କ୍ୱେଶ୍ଚିନ୍ର ନମ୍ବର ଚେଞ୍ଜ। ତ ପିଲାମାନେ, ଇଂଲିଶ ଏକ୍ଜାମ୍ ପାଇଁ ବହୁତ ଭଲରେ ପ୍ରିପେୟାର ହୁଅ। ଯାହା ତ ଏକ୍ଜାମ୍ ଯାହା ହେଇଛି ତାକୁ ଭୁଲିଯାଅ। ସମସ୍ତଙ୍କର ଭଲ ହେଇଥିବ ଏକ୍ଜାମ୍, କାହିଁକିନା କ୍ୱେଶ୍ଚିନ୍ ବହୁତ ଇଜି ଥିଲା ପିଲାମାନେ। ତ ଚାଲ, ନେକ୍ସଟ କ୍ଲାସ୍ରେ ଦେଖା ହେବା। ନେକ୍ସଟ କ୍ଲାସ୍ରେ ମୁଁ ତୁମର ଇଂଲିଶ ଏକ୍ଜାମ୍ର ବି ଯାହା ବି ପରୀକ୍ଷା ଦେଇଥିବ ତାର ଆନ୍ସର୍ କି ନେଇ ଆସିବି, ଆଉ ଯଦି ହେବ ଇଂଲିଶର ସିଲେକ୍ସନ୍ ମଧ୍ୟ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିନେବି। Thank you.